ସ୍ୱାଗତମ ପିଲାମାନେ। ଆମେ ସଂସ୍କୃତର କିଛି ବ୍ୟାକରଣ ପଢ଼ିବା ଆଜି। ମୁଁ ଏଠି ଲେଖିଛି, ଟିକେ ଦେଖିବା। ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ଲୋଟ୍ ଲକାର ଆଦେଶ ଅନୁଜ୍ଞା ଅର୍ଥରେ, ବିଧିଲିଙ୍ଗ ଲକାର ଉଚିତ ସମ୍ଭାବନା ଅର୍ଥରେ। ପିଲାମାନେ, ଏଇ ଲକାର 11ଟି ଅଛି, 11 ପ୍ରକାରର, କିନ୍ତୁ 10 ପ୍ରକାରର ଲକାର ପଢ଼ାଯାଏ। 11 ପ୍ରକାରର ଲକାର ଅଛି, 10 ପ୍ରକାରର ଲକାର ପଢ଼ାଯାଏ। ଆମେ ବର୍ତ୍ତମାନ 5 ପ୍ରକାରର ଲକାର ପଢ଼ିବା। ବଚନ 3 ପ୍ରକାରର, ଏକ ବଚନ, ଦୁଇ ବଚନ, ବହୁ ବଚନ। ସେଇଭଳି ପୁରୁଷ 3 ପ୍ରକାରର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପିଲାମାନେ, ମୁଁ କେତେକ ଉଦାହରଣ ଦେବି, ସେ ଉଦାହରଣକୁ ସବୁ ଖାତାରେ ଲେଖିବା, ଲେଖି ମୋ ହ୍ୱାଟ୍ସଆପ୍ରେ ପଠାଇବୁ। ଦେଖ, ଆମେ ଏଠି ଯେଉଁ ଲେଖିଛନ୍ତି କେତୋଟି ଲକାର ଟିକେ ଦେଖିବା ଆମେ ପୂର୍ବ ପୃଷ୍ଠାକୁ। ଏଠି ଲଟ୍ ଲକାରର ଅର୍ଥ ହେଉଛି ବର୍ତ୍ତମାନ କାଳ, ଲଙ୍ଗ ଲକାରର ଅର୍ଥ ହେଉଛି ଅତୀତ କାଳ, ଲୁଟ୍ ଲକାରର ଅର୍ଥ ହେଉଛି ଭବିଷ୍ୟତ କାଳ, ଲୋଟ୍ ଲକାରର ଅର୍ଥ ଆଦେଶ ଅନୁଜ୍ଞା ଅର୍ଥରେ ବ୍ୟବହାର ହୁଏ, ବିଧିଲିଙ୍ଗ ଲକାରର ଅର୍ଥ ହେଉଛି ଉଚିତ ସମ୍ଭାବନା ଅର୍ଥରେ। ସେଇଭଳି ଆଜି ଆମେ ଏଇ ଲଟ୍ ଲକାର ବିଷୟରେ ପଢ଼ିବା। ଏଠି ଦେଖ, କେତେକ ଉଦାହରଣ ଦେଇଛି। ବର୍ତ୍ତମାନ କାଳ ଲଟ୍ ଲକାର ପ୍ରଥମ ପୁରୁଷର ଆଜି ଆମେ ପ୍ରୟୋଗ କରିବା। ଦେଇଛି ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ଗଚ୍ଛତି ହେଲା ପ୍ରଥମ ପୁରୁଷ ଏକ ବଚନ। ଦେଖ, ଏଠି ପ୍ରଥମ ପୁରୁଷ, ଏଠି ଏକ ବଚନ ଅଛି। ଦେଖିବା ପିଲାମାନେ, ଏଠି ଅଛି ବାଳକଃ ଗଚ୍ଛତି, ବାଳକଃ ପଠତି, ବାଳକଃ ହସତି, ବାଳକଃ କରୋତି, ବାଳକଃ ପଶ୍ୟତି, ବାଳକଃ ନୟତି, ବାଳକଃ ଅସ୍ତି, ବାଳକଃ ତିଷ୍ଠତି, ବାଳକଃ ଦଦାତି, ବାଳକଃ ଜାନାତି। ଏଇଭଳି ବହୁତ ଗୁଡ଼ାଏ ଧାତୁ ଏଠି ଅଛି, ଅନେକ ଗୁଡ଼ିଏ ଧାତୁ। ଏ ଯେଉଁ ଗମ୍ ଧାତୁରୁ, ଗମ୍ ଧାତୁର ରୂପ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି ଏଇଭଳି ହୁଏ। ପଠ୍ ଧାତୁର ରୂପ ପଠତି, ପଠତଃ, ପଠନ୍ତି। ହସ୍ ଧାତୁର ହସତି, ହସତଃ, ହସନ୍ତି। ଗମ୍ ଯିବା ଅର୍ଥରେ, ପଠ ପଢ଼ିବା ଅର୍ଥରେ, ହସ୍ ହସିବା ଅର୍ଥରେ, ଭୂ ହେବା ଅର୍ଥରେ, କୃ କରିବା ଅର୍ଥରେ, ଏଇଭଳି ଭାବରେ ଏ ଧାତୁ ଗୁଡ଼ିକର ସବୁ ପ୍ରୟୋଗ ହୋଇଥାଏ। ଉପର ଶ୍ରେଣୀରେ ମଧ୍ୟ ଆମେ ଆହୁରି ଭଲ ଭାବରେ ପଢ଼ିବା। ତୁମେମାନେ କେବଳ ମୋତେ ବାଳକଃ ଗଚ୍ଛତି, ବାଳକଃ ପଠତି ଏଇଭଳି ଭାବରେ ଏ ବାଳକ ସହିତ ଲଗେଇ ମୋତେ ଲେଖି ପଠାଇବ। ଆଉ ସେଇଭଳି ବାଳିକା ଗଚ୍ଛତି, ବାଳିକା ପଠତି, ବାଳିକା ହସତି, ଏଇଭଳି ଏ ଧାତୁ ଗୁଡ଼ିକର ପ୍ରୟୋଗ କରିବ। ସେମିତି ଦୁଇ ବଚନର ପ୍ରୟୋଗ ଆମେ ଯେତେବେଳେ କରିବା, ଏଠି ଦେଇଛି ବାଳକୌ ଗଚ୍ଛତଃ, ବାଳକୌ ପଠତଃ, ବାଳକୌ ହସତଃ। ସେଇଭଳି ବାଳିକା ଗଚ୍ଛତଃ, ବାଳିକେ ଗଚ୍ଛତଃ, ବାଳିକେ ପଠତଃ, ବାଳିକେ ହସତଃ, ଏଇଭଳି ଭାବରେ ଆମେ କରିବା। ଏଠି ଦେଇଛି ବାଳିକାଃ ଗଚ୍ଛନ୍ତି, ବାଳିକାଃ ପଠନ୍ତି, ଏଇଭଳି ୟାର ମଧ୍ୟ ରୂପ ହେବ। ତୁମେମାନେ କରି ମୋତେ ପଠାଇବ। ଆଉ ଏଇ ଯେଉଁ ମିତ୍ରମ ଅଛି, ୟାର ରୂପ ମୁଁ ତୁମକୁ ପରବର୍ତ୍ତୀ କାଳାଂଶରେ ପଢ଼େଇବି। ପଢ଼େଇଲେ ତୁମେ ମୋତେ କରିକି ଦେବ।